ବାଲେଶ୍ୱରରେ ମଧ୍ୟ ସ୍କୁଲ ଖୋଲିଛି ଏବଂ ଯେଉଁ ଏସ୍ଓପି ରହିଛି ସ୍କୁଲରେ, ସେଇ ଏସ୍ଓପି ବାଧ୍ୟତାମୂଳକ। ସାମାଜିକ ଦୂରତା, ସାନିଟାଇଜ, ମାସ୍କର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀମାନେ ଆଜି ସ୍କୁଲକୁ ଆସୁଛନ୍ତି ଏବଂ ନନଷ୍ଟପ୍ ପାଠ ପଢ଼ାଯିବ। ଯେତିକି କୋର୍ସ ରହିଛି 100 ଦିନରେ ସେଇ କୋର୍ସ ସାରିବା ପାଇଁ ଚେଷ୍ଟା କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ସେଥିପାଇଁ ପିଲାମାନେ ଖୁବ୍ ଉତ୍ସାହିତ ଅଛନ୍ତି। ବାଲେଶ୍ୱରରେ କେମିତି ରହିଛି ଚିତ୍ର ଜାଣିବା ପାଇଁ ରାଜକିଶୋର ବେହେରାଙ୍କ ପାଖକୁ ଯିବା। ରାଜକିଶୋର, 9 ମାସର ଅପେକ୍ଷାର ଅନ୍ତ ଘଟିଛି ଏବଂ ସ୍କୁଲ ଖୋଲିଛି। ପିଲାମାନଙ୍କର ଯେଉଁ ଡାଉଟ୍ ଥିଲା ଅନଲାଇନ୍ କ୍ଲାସ୍ରେ, ସେ ସବୁକିଛି କ୍ଲିୟର ହେବ। ଏ ଅଫଲାଇନ୍ରେ ପିଲାମାନେ ସ୍କୁଲକୁ ଆସୁଛନ୍ତି, ପାଠ ପଢୁଛନ୍ତି। ବାଲେଶ୍ୱରରେ ଚିତ୍ର କେମିତି ଏବଂ କେତେ ପିଲା ସ୍କୁଲକୁ ଆସିଛନ୍ତି, ସ୍କୁଲ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି ଯେ ଆଜି ବାଲେଶ୍ୱର ଜିଲ୍ଲାରେ ମୋଟ 512ଟି ସ୍କୁଲରେ ଆଜି ପାଠପଢ଼ା ଆରମ୍ଭ ହେଉଛି ଏବଂ ଏଥିରେ ପ୍ରାୟ 32,000ରୁ 36,000ରୁ ଅଧିକ ଛାତ୍ରଛାତ୍ରୀମାନେ ଯୋଗ ଦେବାର ମଧ୍ୟ ଯୋଜନା ରହିଛି। ତ ଆପଣ ଜାଣିବେ, ଯେତେବେଳେ ଛାତ୍ରଛାତ୍ରୀମାନେ ଛୁଟି ପାଇଁ ଅପେକ୍ଷା କରିଥାନ୍ତି, ସବୁବେଳେ ଦେଖିବେ ପାଠପଢ଼ାରେ ଛୁଟି ପାଇଁ ପିଲାମାନେ ଅପେକ୍ଷା କରିଥାନ୍ତି, କେତେବେଳେ ଶନିବାର ଆସିବ, ରବିବାର ଆସିବ, ଅଧା କ୍ଲାସ୍ ଓ ପୁରା କ୍ଲାସ୍ର ଛୁଟି। କିନ୍ତୁ ଏମିତି ଏକ କରୋନା ମହାମାରୀ ପରିସ୍ଥିତି ସୃଷ୍ଟି ହେଲା ଯେ ସେମାନେ ପାଠ ପଢ଼ିବା ପାଇଁ, ସ୍କୁଲ ଖୋଲିବା ପାଇଁ ମଧ୍ୟ ଆଗ୍ରହ ସହକାରେ ଅପେକ୍ଷା କରୁଛନ୍ତି। ମୁଁ କଥା ପାଇଁ ଚାହିଁ ମୋ ସହିତ ଦୁଇଟି ଛାତ୍ରୀ ଅଛନ୍ତି ଯେ ଏବେ କେତେ ଆଗ୍ରହ ରହିଛି, ଯେ ସ୍କୁଲ ଖୋଲିବା ନେଇ କେତେ ଆଗ୍ରହ ଥିଲା, ଆଜି ଆସିବା ପରେ ପରିସ୍ଥିତି କେମିତି ଦେଖୁଛନ୍ତି ସ୍କୁଲରେ?
ସୁନ୍ଦର ଦେଖିବାକୁ ଚାହୁଁଛି। ସ୍କୁଲ ଆସିବାର ବହୁତ ମନ ଖୁସି ହେଇଛି।
ତ ଏବେ ଯେଉଁ ଯେତେ 365 ଦିନରେ ଯେଉଁ ପାଠ, ବର୍ଷକର ପାଠକୁ ଆପଣଙ୍କୁ କୁହାଗଲା 30 ଦିନରେ, 90 ଦିନରେ ସାରିବେ, 100 ଦିନରେ, ତାହା କ'ଣ ସମ୍ଭବ? କିଛି ଅସୁବିଧା ହେବ ନା ପ୍ରକୃତରେ 100 ଦିନ ଭିତରେ ଏ କୋର୍ସ ସରିପାରିବ?
କୋର୍ସ ସରିଯିବ।
କ'ଣ ସବୁ ପଢ଼ିବେ?
ସ୍କୁଲ ପାଠ ପଢ଼ିବା ସମସ୍ତେ।
ଦେଖୁଥିଲେ ଆପଣ ଯେ ଶୁଭଲକ୍ଷ୍ମୀ, ଯେ ବର୍ତ୍ତମାନ ଯେମିତି ଭାବେ ସ୍ଥିତି ରହିଛି, ପିଲାମାନେ ଆସି ପହଞ୍ଚନ୍ତି ସ୍କୁଲକୁ, ଆଜି ଆସି ପହଞ୍ଚନ୍ତି, ସ୍କୁଲରେ କେମିତି ପରିବେଶ ରହିଛି, ସାଙ୍ଗସାଥିମାନଙ୍କ ସହିତ ମିଶିଲେଣି?
ନା, ଆମେ ତ ବର୍ତ୍ତମାନ ଦୂରେଇକି ରହୁଛୁ ସାମାଜିକ ଦୂରତା ରକ୍ଷା କରି। ଆଉ ପ୍ରତି ବେଞ୍ଚରେ ଆମେ ଜଣେ ଜଣେ ବସୁଛୁ ଯେ ତେଣୁ ଆମେ
ଏ ଯେଉଁ ଆସିଲେ, ଯେତେବେଳେ ସ୍କୁଲକୁ ପ୍ରବେଶ କଲେ, ଗେଟ୍ରେ ପଶିଲା ପରେ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା ସ୍କୁଲ ତରଫରୁ?
ଆମେ ଦେଖିଲେ ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଛାଡ଼ିକି ରଖିଛନ୍ତି ଆଉ ସାନିଟାଇଜର ହେଉଛି ଆଉ ସମସ୍ତେ ଦୂରତା ରକ୍ଷା କରୁଛନ୍ତି।
ଏ ସୁବିଧା ଦେଇକି ପାଠ ପଢ଼ିବା ପାଇଁ ସୁବିଧା ହେବ ଏଇସବୁ ବିଧି ବ୍ୟବସ୍ଥା ଭିତରେ?
ହଁ, ସୁବିଧା ହେବ।
ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଏମିତି ବିଧି ବ୍ୟବସ୍ଥା ଭିତରେ ନିଜର ସ୍ୱାସ୍ଥ୍ୟର ସୁରକ୍ଷା ନେଇକି ତାପରେ ପାଠପଢ଼ା। ମୋ ସହିତ ପ୍ରଧାନ ଶିକ୍ଷକ ଅଛନ୍ତି, ଆମେ କଥା ହେବା। ସାର୍, ଏବେ ଯେଉଁ ବ୍ୟବସ୍ଥା କରାଗଲା, ବିଶେଷ କରି ଏଇ ବ୍ୟବସ୍ଥା ଭିତରେ, କଟକଣା ଭିତରେ, କରୋନା କଟକଣା ଭିତରେ ପାଠପଢ଼ା କେତେ ସଠିକ୍ ଭାବେ ପରିଚାଳନା କରାଯାଇପାରିବ?
ନିଶ୍ଚିତ ଭାବରେ ସଠିକ୍ ଭାବରେ ପରିଚାଳନା କରାଯାଇପାରିବ, କାରଣ ପିଲାମାନେ ସ୍ମଲ୍ ୟୁନିଟ୍ରେ ବିଭକ୍ତ ହୋଇଛନ୍ତି। ବର୍ତ୍ତମାନ ପ୍ରତ୍ୟେକ କ୍ଲାସରୁମ୍ରେ 20ରୁ 25 ପିଲା ବସିବା ପାଇଁ ବ୍ୟବସ୍ଥା ହେଇଛି। ତ 25 ପିଲାଙ୍କ ପାଇଁ ଜଣେ ଟିଚର ଯେତେବେଳେ ପାଠ ପଢ଼ାଇବେ, ମୁଁ ଭାବୁଛି ସେ ଆଶାନୁରୂପ ଫଳ ମିଳିବ। ଏବଂ 100 ଡେଜ୍ ଭିତରେ ଯେଉଁ କୋର୍ସ ସାରିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି, ଆମେ ମଧ୍ୟ ତାକୁ ସେହି ଅନୁସାରେ ନୂଆ ସ୍କିମ୍ ଅଫ୍ ଲେସନ୍ 100 ଡେଜ୍ରେ ତିଆରି କରିଛୁ ଆଉ ପ୍ଲାନିଂ ମଧ୍ୟ କରିଛୁ। ଏଜ୍ ପର୍ ପ୍ଲାନିଂ ଆମେ ମଧ୍ୟ ଟିଚିଂ ଦେବୁ ଏବଂ ପିଲାମାନଙ୍କୁ ଆମେ କୋର୍ସ କମ୍ପ୍ଲିଟ୍ କରିକି, ରିଭିଜନ୍ କରି ପିଲା ପରୀକ୍ଷା ପାଇଁ ପ୍ରସ୍ତୁତ କରାଇବୁ।
ବର୍ଷକର କୋର୍ସକୁ 90 ଦିନରେ ସାରିବେ, 100 ଦିନରେ ସାରିବେ, ଏହା ସମ୍ଭବ କି ନା? କେତେ ଦିନ ପ୍ରକୃତରେ ସ୍କୁଲରେ ପାଠପଢ଼ା ହୁଏ? 365 ଦିନ ପାଠପଢ଼ା ହୁଏ ନା 100 ଦିନ ଭିତରେ ପାଠପଢ଼ା?
ନାଇଁ, ନିଶ୍ଚିତ ଭାବରେ ତ ଅଧିକା ସମୟ ପାଠପଢ଼ା ହୁଏ, କିନ୍ତୁ ବର୍ତ୍ତମାନ କରୋନା ପରିପ୍ରେକ୍ଷୀରେ ଯେଉଁ 100 ଦିନ ଦିଆଯାଇଛି, ଏଇ 100 ଦିନ ମୁଁ ଭାବୁଛି ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସଫିସିଏଣ୍ଟ ହେବ ଏବଂ କୋର୍ସ ସରିଯାଇପାରିବ।
ଆପଣ ତ କହିବେ ଯେ ସ୍କୁଲ ଭିତରେ, ଶ୍ରେଣୀଗୃହ ଭିତରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସୁରକ୍ଷା ବା କଟକଣା ପାଇଁ?
ପିଲାମାନଙ୍କ ପାଇଁ ଯେଉଁ ସିଟ୍ର ବ୍ୟବସ୍ଥା କରାହେଇଛି, ତାହା ପୁରା ଡିଷ୍ଟାନ୍ସରେ କରାହେଇଛି ଏବଂ ଗୋଟିଏ ବେଞ୍ଚରେ ଜଣେ ପିଲା ବସିବ, 20ରୁ 25 ପିଲା ଆମେ କରିଛୁ ଏବଂ ଶ୍ରେଣୀଗୃହ, ବାରଣ୍ଡା ଏବଂ ବାହାର ପୁରା ସାନିଟାଇଜ୍ କରାହେଇଛି। ତେଣୁ ପିଲାଙ୍କ ପାଇଁ କିଛି ଅସୁବିଧା ନାହିଁ ଏବଂ ଟଏଲେଟ୍ ମଧ୍ୟ ସେଠି ସୋପ୍, ହ୍ୟାଣ୍ଡ ୱାଶ୍ ଏଗୁଡ଼ା ସବୁ ରଖାହେଇଛି। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି ପିଲାଙ୍କ ସୁବିଧା ପାଇଁ।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପିଲାଙ୍କ ସୁବିଧା ପାଇଁ। ଯେବେ ବିଶେଷ କରି ପାଠପଢ଼ାର ଯେତିକି ଗୁରୁତ୍ୱ ଦିଆଯାଉନି, ବିଶେଷ ଗୁରୁତ୍ୱ ଦିଆଯାଉଛି ସେମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷାର। ଯେହେତୁ ଅଭିଭାବକମାନେ ମଧ୍ୟ ସେ ପ୍ରତି ଯତ୍ନବାନ ଅଛନ୍ତି ଏବଂ ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ସମସ୍ତେ ପୁରା ଯତ୍ନବାନ ଅଛନ୍ତି, କେମିତି କରୋନା କଟକଣା ଭିତରେ ନିଜର ଶିକ୍ଷାଗତ ଯୋଗ୍ୟତାକୁ ହାସଲ କରାଯାଇପାରିବ, ସଠିକ୍ ଭାବେ ପାଠ ପଢ଼ାଯାଇପାରିବ, ତାରି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ମୋ ସହିତ ଏସ୍ଏମ୍ସି କମିଟିର ଅଛନ୍ତି, ଛାତ୍ର ସମିତିର ଅଛନ୍ତି, ଗାର୍ଡ଼ିଆନ୍ ଅଛନ୍ତି, ଆମେ କଥା ହେବା। ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ଯେଉଁ କରୋନା କଟକଣାକୁ ନେଇକି ସ୍କୁଲରେ ଯାହା ବ୍ୟବସ୍ଥା କରାଯାଇଛି, କେତେ ସନ୍ତୁଷ୍ଟ ଅଛନ୍ତି? ଆପଣଙ୍କ ପିଲା ପ୍ରକୃତରେ ଏଠି କ'ଣ ସୁରକ୍ଷିତ କି?
ସୁରକ୍ଷିତ ଅଛି, କାହିଁକି ନା ସ୍କୁଲରେ ଯେମିତି ସାନିଟାଇଜର୍ ହେବା କଥା, ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସେସବୁ ପ୍ରପରଲି ହେଉଛି। ଆଉ ସେଇ ହିସାବରେ ଭଗବାନଙ୍କ ଦୟାରୁ ପିଲାମାନେ ଭଲରେ ରୁହନ୍ତୁ, ଯେଉଁଟାକି କିଛି କାହାରି ଦେହ ନ ଖରାପ ହଉ।
ଆପଣ ଆଜି ଆସିକରି କ'ଣ ଆସିଥିଲେ, କ'ଣ ଦେଖିବା ପାଇଁ ଯେ ପ୍ରକୃତରେ ପିଲାମାନେ କେତେ ସୁରକ୍ଷିତ ନା କ'ଣ ପାଇଁ ଆସିଥିଲେ?
ହଁ, ସେଇଥିପାଇଁ ଆସିଥିଲୁ ଯେ ପିଲାମାନଙ୍କର କେମିତି ସାନିଟାଇଜର ନେଉଛନ୍ତି କି ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି କି ନାହିଁ, ସେଇଥିପାଇଁ ଆମେ ଦେଖିବା ପାଇଁ ଆସିଥିଲୁ।
ଦେଖନ୍ତୁ, ଆପଣ ଶୁଭଲକ୍ଷ୍ମୀ ଶୁଣୁଥିଲେ ଯେ କେବଳ ଛାତ୍ରଛାତ୍ରୀମାନେ ଯେତିକି ଆଗ୍ରହ ସହକାରେ ଅପେକ୍ଷା କରୁଥିଲେ ସ୍କୁଲରେ କେମିତି ପାଠପଢ଼ା ଆରମ୍ଭ ହେବ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେମାନଙ୍କ ସ୍କୁଲର ଫଳାଫଳକୁ ନେଇକି ଯେତିକି ଚିନ୍ତିତ ଥିଲେ, ବିଶେଷ କରି ଅଭିଭାବକ କମିଟି ତରଫରୁ ମଧ୍ୟ ତାକୁ କେମିତି ଭାବେ ସଠିକ୍ ଭାବେ ପରିଚାଳନା କରାଯିବ ତା ପାଇଁ ମଧ୍ୟ ଯତ୍ନବାନ ଅଛନ୍ତି।